Reporters Today, Odisha's fastest growing web news channel.
ରାଜ୍ୟ ସ୍ତରୀୟ ରାଷ୍ଟ୍ରୀୟ ଏକତା ଦିବସ ଓଡ଼ିଶା ପୋଲିସ ତରଫରୁ ବିଧିବଦ୍ଧ ଭାବେ ପାଳନ କରାଯାଇଛି। ଏହି ଅବସରରେ ଅପରାହ୍ନରେ ଭୁବନେଶ୍ୱର ସପ୍ତମ ଓଏସ୍ଏପି ବାଟାଲିୟନ ପଡ଼ିଆଠାରେ ଏକ ଆନୁଷ୍ଠାନିକ ପ୍ୟାରେଡ୍ ଆୟୋଜନ କରାଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ କରାଯାଇଥିଲା। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ପ୍ୟାରେଡ୍ ପରିଦର୍ଶନ କରିବା ସହ ସାଲାମି ଗ୍ରହଣ କରିଥିଲେ। ଏହି ଅବସରରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରି ଡାକ୍ତର ଶର୍ମା ସର୍ଦ୍ଦାର ପଟେଲଙ୍କ ଜୀବନୀ ଦର୍ଶନ ଉପରେ ଆଲୋଚନା କରିବା ସହ ତାଙ୍କ କାର୍ଯ୍ୟାବଳୀ, କାର୍ଯ୍ୟଦକ୍ଷତା, ଦେଶପ୍ରେମ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ସ୍ୱାଧୀନତା ପରେ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ ମିଶାଇବା ପାଇଁ ସର୍ଦ୍ଦାର ପଟେଲ ଯେଉଁ ଅକ୍ଳାନ୍ତ ଉଦ୍ୟମ କରିଥିଲେ, ତାହା ଉପରେ ଡାକ୍ତର ଶର୍ମା ଆଲୋକପାତ କରିଥିଲେ।
ଫ୍ରିଡମ୍ ଷ୍ଟ୍ରଗଲ୍ ସମୟର ଗୋଟେ ଯେଉଁ ଟପ୍ ଫ୍ରିଡମ୍ ଫାଇଟିଂ ଲିଡର୍ସ ଭିତରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର 143ତମ ଆଜି ବର୍ଥ ଆନିଭର୍ସରୀ ପାଳିତ କରାଯାଉଛି। ତାଙ୍କୁ ଆମେ ରାଷ୍ଟ୍ରୀୟ ଏକତା ଦିବସ, ନ୍ୟାସନାଲ୍ ୟୁନିଟି ଡେ ଆକାରରେ ବର୍ତ୍ତମାନ ସେଲିବ୍ରେଟ୍ କରୁଛୁ। ଏଇ ଉତ୍ସବରେ ଆଜି ଆମର ଏଠି ଭୁବନେଶ୍ୱରରେ ମଧ୍ୟ ଗୋଟେ ୟୁନିଟି ପରେଡ୍, ଯେଉଁଠିକି ପାରାମିଲିଟାରୀ ଫୋର୍ସେସ୍ର ପ୍ଲାଟୁନ୍ସ ଆଉ ଓଡ଼ିଶା ପୋଲିସ ଫାୟାର ସର୍ଭିସେସ୍ର କଣ୍ଟିନଜେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି। ଆଜି ନ୍ୟାସନାଲ୍ ୟୁନିଟି ଆଉ ଇଣ୍ଟିଗ୍ରିଟିର ଯେଉଁ ସ୍ୱପ୍ନ ସେମାନେ ସେତେବେଳେ ଦେଖିଥିଲେ ଆଉ ଚେଷ୍ଟା କରିଥିଲେ ଆଜାଦି ସମୟରେ ଆଉ ଆଜାଦି ପରେ ପରେ ରାଷ୍ଟ୍ରକୁ ଇଣ୍ଟିଗ୍ରେଟ୍ କରିବା ପାଇଁ, ଆଜି ସେଟା ସବୁଠାରୁ ଅଧିକା ରିଲେଭେଣ୍ଟ ହେଇପଡ଼ିଛି। କାହିଁକି ବର୍ତ୍ତମାନ ଆମେ ଦେଖୁଛୁ ଯେ ବହୁତ ପ୍ରକାରର ଡିଭିଜିଭ୍ ଆଉ ଫିସିପେରସ୍ ଟେଣ୍ଡେନ୍ସିଜ୍, ବହୁତ ପ୍ରକାରର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆମର ସୋସାଇଟିରେ କରିବାକୁ ଆମେ ଦେଖୁଛୁ। ଏହିସବୁକୁ ରୋକିବାର ଦାୟିତ୍ୱ ଆମର ସବୁ ଲୋକର ଅଛି। ପୁଲିସର ବହୁତ ଅହମ ଭୂମିକା ସେଥିରେ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।